ଗଣମାଧ୍ୟମ ହେଉଛି ସମାଜର ଚତୁର୍ଥ ସ୍ତମ୍ଭ, ଯିଏ ପାଲଟିଥାଏ ଲୋକଙ୍କ ସ୍ୱର। ବିଭିନ୍ନ କ୍ଷେତ୍ରରୁ ଭିନ୍ନ ଭିନ୍ନ ବର୍ଗର ଲୋକଙ୍କ ସ୍ୱରକୁ ପ୍ରଶାସନ ଓ ସରକାରଙ୍କ ପାଖରେ ପହଞ୍ଚାଇବାର ମାଧ୍ୟମ ସାଜେ ସାମ୍ବାଦିକ। ସରକାର ଓ ଜନସାଧାରଣଙ୍କ ଭିତରେ ସେତୁବନ୍ଧ ହେଉଛି ଗଣମାଧ୍ୟମ। ଆଉ ଏହି ସେତୁ ନିର୍ମାଣରେ ଗୁଣ୍ଡୁଚି ମୂଷା ପାଲଟିଥାନ୍ତି ସାମ୍ବାଦିକମାନେ। ନିରପେକ୍ଷତା ରକ୍ଷା କରି ନିଜର ବିବେକ ଅନୁସାରେ ସତ୍ୟର ସନ୍ଧାନ କରିଥାଏ ଆଉ ଲୋକଲୋଚନକୁ ଆଣେ ଅନେକ ଅକୁହା ପ୍ରସଙ୍ଗ। କେଉଁଥିରେ ସମସ୍ୟା ଥାଏ ତ ଆଉ କେଉଁଥିରେ ସମାଧାନର ବାଟ ଦେଖାଏ ଜଣେ ସାମ୍ବାଦିକ। ଆସନ୍ତୁ ଦେଖିବା ଆମ ରାଜ୍ୟର କୋଣ ଅନୁକୋଣରୁ ଆପଣଙ୍କ ପାଇଁ ଖବର ଭେଟୁ ଦେଉଥିବା ସେହି କଳିଙ୍ଗ ଟିଭି ପ୍ରତିନିଧିଙ୍କର ଆଜିର କିଛି ପ୍ରସଙ୍ଗ। ଢେଙ୍କାନାଳ ସଦର ମହକୁମାଠାରୁ ମାତ୍ର 6 କିଲୋମିଟର ଦୂର ସପ୍ତଶଯ୍ୟା ପଞ୍ଚାୟତର ଛୋଟିଆ ଗାଁ ନବଜୀବନପୁର ବା ସଦେଇ ବେରେଣୀ। ଗାଁର ନାଁ ରାଜ୍ୟ ଭିତରେ ବି ସୀମିତ ହୋଇ ରହିନାହିଁ, ଦେଶ ବିଦେଶରେ ମଧ୍ୟ ସୁନାମ ରହିଛି ଏହି ଗାଁର। ଏହାର କାରଣ ହେଉଛି ଗାଁର କାରିଗରମାନଙ୍କ ହାତ ତିଆରି ଡୋକ୍ରା ସାମଗ୍ରୀ। ବଢୁଛି ଚାହିଦା, ହେଲେ ମିଳୁନି ରୋଜଗାରର ମାଧ୍ୟମ। ଲକଡାଉନ ସଟଡାଉନ ଯୋଗୁଁ ନା ବିକ୍ରି କରିପାରୁଛନ୍ତି ସାମଗ୍ରୀ, ନା ଘରକୁ ଆସୁଛନ୍ତି ଗ୍ରାହକ। ଉଜୁଡ଼ିବାକୁ ବସିଗଲାଣି କୂଳ ବେଉସା। ଦେଖିବା ରିପୋର୍ଟ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ଢେଙ୍କାନାଳ ମୁଁ ଅଥୟ। ତେବେ ଢେଙ୍କାନାଳ ଜିଲ୍ଲାର ସଦୈବେରେଣୀ, ଯାହାକି ଡୋକ୍ରା କାରିଗରୀରେ ତାର ସ୍ୱତନ୍ତ୍ର ସ୍ଥାନ ରହିଛି। ଏହି କାରିଗରୀକୁ ନେଇ ଦେଶ ବିଦେଶରେ ମଧ୍ୟ ସୁନାମ ଅର୍ଜନ କରିଛି। ତେବେ କରୋନା ପ୍ରଭାବରେ ଏହି କାରିଗରମାନେ ବର୍ତ୍ତମାନ ପ୍ରଭାବିତ।
ଢେଙ୍କାନାଳ ସଦର ବ୍ଲକର ଏକ ପାହାଡ଼ ତଳେ ରହିଛି ଏହି ଛୋଟିଆ ଗାଁଟିଏ। ସହରଠାରୁ ମାତ୍ର 6 କିଲୋମିଟର ଦୂର ସପ୍ତଶଯ୍ୟା ପଞ୍ଚାୟତର ଏହି ଛୋଟିଆ ଗାଁ ନବଜୀବନପୁର ବା ସଦେଇ ବେରେଣୀ ଗାଁ। ଡୋକ୍ରା କାରିଗରଙ୍କର ପିତ୍ତଳ ତିଆରି ବିଭିନ୍ନ ସାମଗ୍ରୀର ନିଖୁଣ କାରୁକାର୍ଯ୍ୟ ପାଇଁ ଏହି ଗାଁଟି ରାଜ୍ୟ ତଥା ଦେଶ ବିଦେଶରେ ବେଶ୍ ନାଁ କମାଇଛି। ଅନେକ ସମୟରେ କାରିଗରଙ୍କ ହାତ ତିଆରି ଡୋକ୍ରା ସାମଗ୍ରୀ ଦେଖିବାକୁ ରାଜ୍ୟ ଏବଂ ଦେଶ ବିଦେଶର ପର୍ଯ୍ୟଟକମାନଙ୍କୁ ଟାଣି ଆଣିଥାଏ ଏହି ଗାଁକୁ। ପର୍ଯ୍ୟଟକମାନେ ନିଜ ମନପସନ୍ଦର ଡୋକ୍ରା ସାମଗ୍ରୀ କ୍ରୟ କରିବା ସହ ଏସବୁକୁ ଦେଖିବାର ସୁଯୋଗ ପାଇଥାନ୍ତି। ହେଲେ ସମୟ ସହ ତାଳ ଦେଇ ଏହି ବେଉସାରେ ବାଧକ ସାଜିଛି କରୋନା। ବର୍ତ୍ତମାନ ସମୟରେ କଞ୍ଚାମାଲର ସମସ୍ୟା ଓ ସରକାରୀ ପ୍ରୋତ୍ସାହନର ଅଭାବରୁ ନିଜ କୌଳିକ ବୃତ୍ତିକୁ ବଞ୍ଚାଇବା ଚିନ୍ତାରେ ଡୋକ୍ରା ଶିଳ୍ପୀ। ଡୋକ୍ରା କାରିଗରୀର ବଢ଼ୁଛି ଚାହିଦା, ହେଲେ ମିଳୁନି ରୋଜଗାରର ମାଧ୍ୟମ। ଗାଁର ଏହି ବସ୍ତିରେ ଶୀତୁଳିଆ ସମ୍ପ୍ରଦାୟର ପ୍ରାୟ 130ରୁ ଉର୍ଦ୍ଧ୍ୱ ପରିବାର ରୁହନ୍ତି। ବାପ ଅଜା ଅମଳରୁ ନିଜର କୌଳିକ ବୃତ୍ତିକୁ ନେଇ ଗାଁ ଗାଁ ବୁଲି ପିତ୍ତଳର ଝଳେଇ, ହାତ ତିଆରି ମାଣ, ଜାଗର, ଧୂପଦାନୀ ଆଦି ବିକ୍ରି କରୁଥିଲେ କାରିଗର। ହେଲେ କାଳକ୍ରମେ ଆଧୁନିକତା ଛାପରେ ଲୋକଙ୍କ ଚାହିଦା ନେଇ ଏବେ ପିତ୍ତଳ ହାତୀ ଘୋଡ଼ାଠାରୁ ଆରମ୍ଭ କରି ନର୍ତ୍ତକୀ, ଆଦିବାସୀମାନଙ୍କର ଜୀବନଶୈଳୀ, ରଥ, ବିଭିନ୍ନ ମଡେଲ ଓ ଠାକୁର ମୂର୍ତ୍ତି ଆଦି ତିଆରି କରୁଛନ୍ତି କାରିଗର। ଏଥିପାଇଁ କଞ୍ଚାମାଲ ଭାବେ ଆବଶ୍ୟକ ମହମ, ଲାଖ ଓ ପିଚୁ ଆଦି ମହଙ୍ଗା ହେବା ସହ ବିକ୍ରିରେ ସଠିକ୍ ମାର୍କେଟିଂର ପ୍ରୋତ୍ସାହନ ନଥିବାରୁ ବେପାରୀଙ୍କ ଫାନ୍ଦରେ ପଡ଼ୁଛନ୍ତି। ଫଳରେ ଅନ୍ୟ ପନ୍ଥା ନ ପାଇ କେବଳ କୌଳିକ ବୃତ୍ତିକୁ ବଞ୍ଚାଉଥିବାରୁ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଥିବା କହିଛନ୍ତି କାରିଗରମାନେ।
ହାତୀ, ଘୋଡ଼ା, ହରିଣ, କଇଁଛ, ବେଙ୍ଗ ସବୁ ବିଭିନ୍ନ ଅଚଳ ଜିନିଷ ଅଛି। ତାପରେ ବଡ଼ ଉପରେ ଆସିଲା ବଡ଼ ଲକ୍ଷ୍ମୀ, ସରସ୍ୱତୀ, ଗଣେଶ, ମାଣ, ଜାଗର, ଦୀପ, ଯେତିକି ପୂଜା ଜିନିଷ ଆମେ ସବୁ ବନଉଛୁ।
କେତେ ବର୍ଷ ଧରି କଲେଣି?
ମୋତେ ଯେତେବେଳେ 10 ବର୍ଷରୁ ମୁଁ ଷ୍ଟାର୍ଟ କରିଛି ଏ ଢୋକରା କାମ। 2 ବର୍ଷ ହେଲା କରୋନା ସକାଶେ ଆମର ବେପାର ବି ହେଇପାରୁନି। କ'ଣ କରିବା ସାର୍? ଗଭର୍ଣ୍ଣମେଣ୍ଟକୁ ଆମେ ଯେତେ କହିଲେ ବି ଗଭର୍ଣ୍ଣମେଣ୍ଟ ଶୁଣୁନାହାନ୍ତି ଆମ କଥାକୁ। ଯଦି ଗଭର୍ଣ୍ଣମେଣ୍ଟ ଆମ ବେପାର କରନ୍ତେ, ତାହେଲେ ଆମେ 2 ପଇସା ଚଳିକି ଖାଆନ୍ତୁ। 2 ବର୍ଷ ଆଜ୍ଞା କୁଆଡ଼େ ପ୍ରୋଗ୍ରାମ୍ ହେଉନି ନା, 2 ବର୍ଷ ହେବ ବେପାର କରିପାରୁନି। ଆମେ ଟିକେ ଚାହୁଁଛୁ କେମିତି ମାଲ ଆମର ସେଲ୍ କରନ୍ତୁ ଗଭର୍ଣ୍ଣମେଣ୍ଟ।
ଢୋକରା କାମ କରିକିନି ଭଲ ଗୁଜୁରାଣ ମେଣ୍ଟଣ କରୁଥିଲୁ। ଆଉ ଆର ବର୍ଷଠୁ କରୋନା ଯେଉଁ ଦାଉ ସାଜିଛି, ବର୍ତ୍ତମାନ ଆମେ ବହୁତ ତଳି ତଳାନ୍ତରେ ଅଛୁ।
ଯାହା କଞ୍ଚାମାଲ ବାହାରୁ ଆସୁଥିଲା, ଆଉ କଞ୍ଚାମାଲ ବି ଆସିପାରୁନି ସଟ୍ଡାଉନ୍ ଯୋଗୁରୁ। କି ଯାହା ଆମେ ଖଣ୍ଡେ ଅଧେ ଜିନିଷ ତିଆରି କରୁଛୁ, ବାହାରକୁ ବି ଯାଇପାରୁନି। ବାହାରୁ ଟୁରିଷ୍ଟ ଆସୁଥିଲେ, ଆମ ଜିନିଷ ଭଲ ଦୁଆରେ ବି ଭଲ ବିକା କିଣା ହେଉଥିଲା। ବର୍ତ୍ତମାନ ଓଡ଼ିଶା ବାହାରୁ କେହି ଆସିପାରୁନାହାନ୍ତି କି ଓଡ଼ିଶା ଭିତରୁ ବି କେହି ଆସିପାରୁନାହାନ୍ତି। ଆମେ ବହୁତ ସଙ୍କଟରେ ପଡ଼ିଛୁ। ଆଉ ଗଭର୍ଣ୍ଣମେଣ୍ଟ ଇଏରୁ ଯାହା ଚାଉଳ ବିପିଏଲ୍ 5 କିଲୋ ଲେଖା ପାଉଛୁ, ସେଇଟା ଖାଇକିନି ବହୁତ ସର୍ଟକଟ୍ରେ ମାନେ କଦର୍ଯ୍ୟରେ ଚଳୁଛୁ। ଆଉ ପଇସା ଲାଗି ବର୍ତ୍ତମାନ ବହୁତ ଏଇନେ ଅଭାବ।
ଆଉ ଢୋକରା ସବୁ ପ୍ରଦର୍ଶନୀ ବନ୍ଦ ହେଲା, ନାନା ବର୍ଷ ବନ୍ଦ ହେଇଗଲା।
କ'ଣ କେମିତି ତିଆରି କରନ୍ତି?
କ'ଣ ଆଜ୍ଞା, ସେଟା ମହମ ସିଠା ଗୋଟେ ମିଳେ ଆଜ୍ଞା। ସେଟା ବର୍ତ୍ତମାନ ମହମ ସେଟା ମିଳୁନାହିଁ ଆଜ୍ଞା। ଆମେ ଗୋଟେ ଆଉ ମହମବତୀକା ମହମ ଝୁଣା ନାନା କରିକି କରିକି ଆଜ୍ଞା କରିକି ଆମେ ମହମ କାମ କରୁଛୁ। ଆଉ କିଛି ନାହିଁ ଉପାୟ ଆଜ୍ଞା।
ଗୋଟେ ହୁଙ୍କା ବାହାରିବ, ହୁଙ୍କାରୁ ମାଟି ଆଣିବୁ, ତାକୁ ବାଲି ମିଶେଇକି ଛାଞ୍ଚ କରିବୁ ବିଭିନ୍ନ ପ୍ରକାର। ଯିଏ ଯାହା ଚାହିଁଲା, ପୃଥିବୀରେ ଜୀବଜନ୍ତୁରୁ ଧରିକି ଯାହା ଚାହିଁବେ ସେ ଜିନିଷ ଆମେ ମାଟିରେ ଛାଞ୍ଚ କରିବୁ। ତାପରେ ମହୁର ଯେଉଁ ସିଠା, ତାକୁ ଗୋଟେ ହାଣ୍ଡିରେ ଡାଲି ରାନ୍ଧିଲା ନାଖେ ରନ୍ଧା ହେବ, ଗୋଟେ କପଡ଼ା ଦେଇକି ତାକୁ ଛଣା ହେବ, ତଳେ ଚକୁଳି ପିଠା ନେଇକି ବସିବ। ସେ ଥଣ୍ଡା ହେଇଗଲା ପରେ ଅଧଘଣ୍ଟା ପରେ ତାକୁ ବାହାର କରି ଖରାରେ ଦେଇ ଥୋଇବୁ। ଖରାରେ ଗରମ ହେଇସାରିଲା ପରେ ଆମର ଗୋଟେ ସେଉ ଯନ୍ତା ଅଛି, ଗୁଡ଼ିଆଙ୍କର ଯେମିତି ସେଉ ଯନ୍ତା, ଆମର ଗୋଟେ ଯନ୍ତ୍ର ଅଛି। ସେ ଯନ୍ତ୍ରରେ ଆମେ ସରୁ ସରୁ ସୂତା ବାହାର କରିବୁ। କିନ୍ତୁ କାମ ହେଉଛି ବିଭିନ୍ନ ପ୍ରକାର ମେସିନ୍ରେ, ଆମର ହାତ କାମ ସେଇଟା କୁହାଯାଉଛି ଡୋକରା ହସ୍ତଶିଳ୍ପ, ହାତରେ ତିଆରି କରିବୁ ଆମର। ସେ ସୂତାକୁ ସୂତା ଜଏଣ୍ଟ କରି କାମ କରିବୁ। କାମ ମାନେ ଯେଉଁଟା ଧର ଛେଳି ଗୋଟେ କଲେ କି ମେଣ୍ଢା ଗୋଟେ କଲେ କି ଇଏ ମାଛ ଗୋଟେ କଇଁଛ ଗୋଟେ କଲେ, ସେ ଯେମିତି ସେ ଜିନିଷଟା ହେବ ସେମିତି ହେଇସାରିଲା ପରେ ଆମର ଗୋଟେ ବିଲ ମାଟି ଆଉ ଗୋବର, ବିଲ ମାଟି ଚଲା ହେବ, ଯେମିତି ଚୁନା ଚଲାନ୍ତି ସେମିତି ଚଲେଇକି ତାକୁ ଗୋବର ମିଶାଇକି ସେ ମାଟି କଭର କରାଯିବ। ସେ ମାଟି ଶୁଖି ସାରିଲା ପରେ ଫେରେ କୁଣ୍ଡା ଆଉ ଧାନର ଯେଉଁ ତସୁ କୁହାଯାଏ ତାକୁ, ସେଟା ମିଶାଇକି ତା ଉପରେ କଭର କରାଯାଏ। ତାପରେ ଗିଲାସ ଭଳିଆ ଗୋଟେ ଉପରକୁ ବାଟ ରଖିବୁ, ସେ ବାଟ ଦ୍ୱାରେ ପିତ୍ତଳ ଭିତରକୁ ଯିବ ବୋଲି।
ଆମେ ତ ଢୋକରା କାମ ବନେଇକି ଆମେ ବାହାରକୁ ଯାଉଥିଲୁ, ବ୍ୟବସାୟମାନେ ବି ଆସୁଥିଲେ ବାହାର ଦେଶରୁ। କିନ୍ତୁ ଢୋକରା କାମ ଆଉ ଯେଉଁ କରୋନା ସକାଶେ କିଛି ଚାଲୁନି। ଆଉ ପ୍ଲାଷ୍ଟିକ୍ ଯେଉଁ ଜିନିଷ ବାହାରି ପଡ଼ିଲାଣି ଭେରାଇଟି, ଆମ ଜିନିଷରେ ବି ପୁରା ମାନ୍ଦା ପଡ଼ିଗଲାଣି। ଆଉ ବିକ୍ରି ବଟା ହେଇପାରୁନି କି ଆମେ କୌଣସି ଆଡ଼େ ଯାଇପାରୁନୁ ଏଇ କରୋନା ସକାଶେ। ଏବେ ତ ଆଉ ଆମ ଢୋକରା କାମ ଚାଲୁନି। ଆଉ ମୂଲ ମଜୁରୀ କରିକି ଏମିତି ମୂଲ ମଜୁରୀ ବି ଠିକ୍ରେ ମିଳିପାରୁନି। ତ ଗାଁ ଗାଁ କରୁଣା ଆଉ ଲୋକମାନେ ବି ମନା କରୁଛନ୍ତି। ଏଣୁ ବହୁତ ସମ୍ମୁଖୀନରେ।
କ'ଣ ଚାହୁଁଛନ୍ତି ସରକାରୀ ଟିକେ ସହାୟତା?
ସରକାରୀ ସହାୟତା ଯଦି ମିଳନ୍ତା, ତାହେଲେ ଆମେ କାରିଗରମାନେ ଉପକୃତ ହୁଅନ୍ତୁ।
ଆମର ସପ୍ତଶଯ୍ୟା ଗ୍ରାମ ପଞ୍ଚାୟତ ଏକ ପର୍ଯ୍ୟଟନ ସ୍ଥଳୀ। ତା ଭିତରେ ଆମର ଡୋକରା ଶିଳ୍ପୀ ମଧ୍ୟ ଗୋଟିଏ ଗ୍ରାମ ଅଛି ନବଜୀବନପୁର। ସେଠାରେ ପ୍ରାୟ ଆମର 150 କାରିଗରୀ ଶିଳ୍ପୀ ରହିଛନ୍ତି। ସେମାନେ ବିଦେଶରେ, ଆମ ଓଡ଼ିଶାରେ, ଦେଶରେ ବି ଖ୍ୟାତି ଆପଣ କରିଛନ୍ତି। ଏଠାକୁ ଆମର ପର୍ଯ୍ୟଟକମାନେ ବିଦେଶୀ ପର୍ଯ୍ୟଟକ କରନ୍ତି। କିନ୍ତୁ ଏଇ ଯେଉଁ ମହାମାରୀ କରୋନା ହେବା ଫଳରେ ତାଙ୍କର ବେପାରରେ ବହୁତ ହାନି ଲାଭ ହେଇଛି।
ଢେଙ୍କାନାଳ ଜିଲ୍ଲାର ସଦେଇବେରେଣୀ ଗ୍ରାମ, ଯେଉଁଠି 130ରୁ ଅଧିକ ଡୋକରା କାରିଗର ବସବାସ କରନ୍ତି। ବିଭିନ୍ନ ହାତ ତିଆରି ଘର ସାଜସଜା ଡୋକରା ସାମଗ୍ରୀ ତିଆରି କରି ଦେଶ ବିଦେଶରେ ସୁନାମ ଅର୍ଜନ କରିଛନ୍ତି। କରୋନା ପ୍ରଭାବରେ ଉଜୁଡ଼ିବାକୁ ବସିଛି ଏହି କୂଳ ବ୍ୟବସାୟ। ଦୁର୍ଦିନରେ ଦିନ କାଟୁଛନ୍ତି ଡୋକରା କାରିଗର, ଚିନ୍ତାରେ ଡୋକରା ଶିଳ୍ପ।
ଏହି ଡୋକ୍ରା କାରିଗରଙ୍କ ହାତ ତିଆରି ସାମଗ୍ରୀର ରାଜ୍ୟ ତଥା ଦେଶ ବିଦେଶରେ ବେଶ୍ ଚାହିଦା ରହିଛି। ଧୀରେ ଧୀରେ ଏମାନଙ୍କ ଆଗ୍ରହ ବଢ଼ିବା ସହିତ ଏବେ ଆଧୁନିକ ଡିଜାଇନ୍ ପ୍ରତି ମନ ବଳେଇଲେଣି କାରିଗର, ଯାହାକୁ ଦେଖିବା ପାଇଁ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ଏପରିକି ଏହି ଡୋକ୍ରା କାରିଗରମାନେ ନେପାଳ, ଭୁଟାନ, ବାଂଲାଦେଶ, ରୁଷିଆ, ଲଣ୍ଡନ ଆଦି ଦେଶକୁ ଯାଇ ନିଜର ଏହି ହସ୍ତଶିଳ୍ପର ଯାଦୁ ଦେଖାଇ ସାରିଛନ୍ତି। ମାତ୍ର ସରକାରୀ ସ୍ତରରେ ସଠିକ୍ ପ୍ରୋତ୍ସାହନ ମିଳୁନଥିବାରୁ ଏହି କୌଳିକ ବୃତ୍ତିକୁ ବଞ୍ଚାଇବା ନେଇ ଆଶଙ୍କା ଦେଖାଯାଇଛି। କରୋନା ପ୍ରଭାବରେ ପ୍ରଭାବିତ ଡୋକ୍ରା ଶିଳ୍ପୀ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ତେବେ ବହୁ ବିଳମ୍ବ ହେଲେ ମଧ୍ୟ ଡୋକ୍ରା କାରିଗରଙ୍କ ସମେତ ହସ୍ତଶିଳ୍ପୀମାନଙ୍କ ପାଇଁ ଏଠାରେ 4 ଏକର ପରିମିତ ଜାଗାରେ ସରକାରଙ୍କ ପକ୍ଷରୁ 5 କୋଟି 12 ଲକ୍ଷ ଟଙ୍କା ବ୍ୟୟରେ ଏକ କ୍ରାଫ୍ଟ ଭିଲେଜ ପ୍ରକଳ୍ପ କରାଯାଇଛି। ମାତ୍ର ତାହା ଏଯାଏଁ କାମରେ ଆସିପାରୁନି।
ଅନ୍ୟପଟେ ଡୋକ୍ରା କାରିଗରଙ୍କର ସମସ୍ୟାକୁ ଗୁରୁତ୍ୱ ଦିଆଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯିବା ସହ ଖୁବ୍ ଶୀଘ୍ର କ୍ରାଫ୍ଟ ଭିଲେଜ କାର୍ଯ୍ୟକାରୀ କରିବାକୁ ପ୍ରକାଶ କରିଛନ୍ତି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ।
ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଯଦି ସରକାର କିଛି ଗୋଟେ ଘର ଶସ୍ତା ଦେଲା, କିଛି ଏଥିରେ ଗୋଟେ ଇନକମ୍ କିଛି କରିପାରିଲେ ନାହିଁ। ଯଦି ସରକାର ତରଫରୁ ଯଦି କିଛି ସାହାଯ୍ୟ କଲେ ଆଉ ଟିକେ ଲୋକମାନେ ଉପକୃତ ହେଇପାରନ୍ତି। ଏଇଠି ବର୍ତ୍ତମାନ ଲୋକ ମୂଲ ଲାଗିକିରି ଚଳୁଛନ୍ତି।
ଦୋକାନ ବଜାର ବନ୍ଦ ରହୁଛି, ତେଣୁ ତାଙ୍କର ତାପରେ ଲୋକଙ୍କର ଯିବା ଆସିବା, ବସ୍ ଫସ୍ ଚାଲୁନି, ଲୋକଙ୍କର ଯିବା ଆସିବା ନାହିଁ। ତେଣୁ ଆମର ଯେଉଁ ଡୋକରା କାରିଗର ସପ୍ତଶଯ୍ୟା ନବଜୀବନପୁରରେ ରହୁଛନ୍ତି, ତେଣୁ ନିଶ୍ଚିନ୍ତ ଭାବରେ ସେମାନଙ୍କର ଜୀବନ ଜୀବିକା ପ୍ରଭାବିତ, ଜିନିଷ ବିକ୍ରି କରିପାରୁନାହାନ୍ତି ଏବଂ ସେଥିଲାଗି ସେମାନଙ୍କର ନିଶ୍ଚିନ୍ତ ଭାବରେ ଏବଂ ଯେଉଁ ଜିନିଷ ବି କଞ୍ଚାମାଲ ଆମଦାନୀ କରି ସେମାନେ ଆଣୁଥିଲେ, ତା ବି ଆଣିବାରେ ମଧ୍ୟ ବି ଅସୁବିଧା ନିଶ୍ଚିନ୍ତ ଭାବରେ ହେଉଥିବ। ତେଣୁ ସେଥିଲାଗି ଜିଲ୍ଲା ପ୍ରଶାସନ ବା ସରକାର ତାଙ୍କୁ ସ୍ୱତନ୍ତ୍ର ଭାବରେ ସେ ଯେଉଁ କାରିଗରମାନେ ଅଛନ୍ତି, ବିଶେଷ କରି ଡୋକରା କାରିଗର, ତାଙ୍କ ଲାଗି କୌଣସି ଆର୍ଥିକ ସହାୟତାର ବ୍ୟବସ୍ଥା କରିବା ନିହାତି ଦରକାର। କାହିଁକି ସେମାନେ ଉଭୟ ଦିଗରୁ କ୍ଷତି ସହୁଛନ୍ତି। ଯାହା ଦ୍ରବ୍ୟ ଅଛି ତାକୁ ବିକ୍ରି କରିପାରୁନାହାନ୍ତି ଏବଂ ନୂଆ ଜିନିଷ କରିବା ପାଇଁ ମଧ୍ୟ କଞ୍ଚାମାଲ ବି ଆଣିପାରୁନାହାନ୍ତି।
ସରକାରଙ୍କ ତରଫରୁ ଯେଉଁ ଆର୍ଟିସାନ୍ ଭିଲେଜଟି ତିଆରି ହେଇଛି, ତାଙ୍କ ପାଇଁ ୱାର୍କସପ୍ ର ବ୍ୟବସ୍ଥା ରହିଛି। ତା ଭିତରେ ସବୁ ପ୍ରକାର ବ୍ୟବସ୍ଥା ରହିଛି। ଏବେ ଆମର ଜିଲ୍ଲାପାଳ ସାର୍, PD sir ଆସିଥିଲେ, ତାକୁ ଗୋଟେ ମିଟିଂ କରି ସେମାନଙ୍କୁ ହ୍ୟାଣ୍ଡଓଭର କରା ହେବ ବୋଲି ଯଥାଶୀଘ୍ର ସେମାନେ ସେମାନଙ୍କୁ ସେଇ ଘର ଗୁଡ଼ା ଦିଆଇକି କେମିତି ୟା ପରେ କାମ ଅଧିକ ଭଲ ଭାବରେ କରିପାରିବେ ଓ ତାଙ୍କର ଆର୍ଥିକ ସ୍ଥିତି କିପରି ସୁଚଳ ହେବ, ସେଥିପାଇଁ ଆମ ଜିଲ୍ଲା ପ୍ରଶାସନ ତାଙ୍କୁ ଜଣେଇଛନ୍ତି।
ସେମାନଙ୍କ ପାଇଁ ଗୋଟେ ଟ୍ରେନିଂ ସେଣ୍ଟର ଖୋଲାଯାଇଛି। ସେମାନେ ସେ ଟ୍ରେନିଂ, ତାଙ୍କୁ ଟ୍ରେନିଂ ଦିଆଯିବ ସେମାନଙ୍କୁ। ତାପରେ ଲକଡାଉନ୍ ଆସ୍ତେ ଆସ୍ତେ ଖୋଲୁଛି, ସେମାନଙ୍କ ଜିନିଷପତ୍ର ଏବେ ଆସିଲେ ସେମାନେ ତାକୁ ବିଜନେସ୍ ଯେମିତି ଚାଲୁଥିଲା ସେମିତି ଚାଲିପାରିବ।
ଯେଉଁ ଗାଁ ସାରା ଦେଶ ବିଦେଶରେ ଡୋକ୍ରା ଶିଳ୍ପ ପାଇଁ ବେଶ ପ୍ରସିଦ୍ଧି ଲାଭ କରିଥିଲା, ଏବେ କଞ୍ଚାମାଲର ଅଭାବ ଏବଂ କରୋନାର ପ୍ରଭାବରେ ପ୍ରଭାବିତ ଡୋକ୍ରା କାରିଗର। ବଡ଼ ପ୍ରଶ୍ନ, ସରକାରଙ୍କ ପକ୍ଷରୁ ଏମାନଙ୍କୁ କେବେ ମିଳିବ ସରକାରୀ ପ୍ରୋତ୍ସାହନ, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ଅଥୟ କୁମାର ସାହୁ, କଳିଙ୍ଗ ଟିଭି।